ବାତ୍ୟା ଫେଞ୍ଜଲ ପ୍ରଭାବରେ ରାଜ୍ୟରେ କମିଥିଲା ଶୀତ। ଆଜିଠୁ ପୁଣି ସାମାନ୍ୟ ଖସିଛି ପାରଦ, ବଢିଛି ଥଣ୍ଡା। ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ତାପମାତ୍ରା ସାମାନ୍ୟ ହ୍ରାସ ପାଇବା ପରେ ଶୀତ ଫେରିଛି। କେନ୍ଦୁଝର ଜିଲ୍ଲାରେ 4 ଦିନ ହେବ କୋହଲା ପାଗ ସାଙ୍ଗକୁ ଝିପଝିପ୍ ବର୍ଷା ହୋଇଛି। ସନ୍ଧ୍ୟା_୫ଟାରୁ_ଘୋଟି_ଆସୁଛି_ଅନ୍ଧାର। କେନ୍ଦୁଝର ଜିଲ୍ଲାରେ କେମିତି ରହିଛି ଶୀତର ପ୍ରଭାବ, ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ପ୍ରଣୟ ପାଣି।
ଡେରିରେ ହେଲେ ବି କେନ୍ଦୁଝରକୁ ଶୀତ ଫେରିଛି। ହେଲେ ଏଇ ଯେଉଁ ଫେଙ୍ଗଲ ପାଇଁ 4 ଦିନ ହେଲାଣି କେନ୍ଦୁଝରରେ କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା, ଯାହା ଜନଜୀବନ ଅସ୍ତବ୍ୟସ୍ତ କରିଦେଇଛି। ସଞ୍ଜ_୪:୩୦ ହେଲା ପରେ ଅନ୍ଧାର ହେଇଯାଉଛି ଏବଂ ଯେଉଁ ଶୀତ ପଡୁଛି, କୋଉଠି ନା କୋଉଠି ଲୋକମାନେ ମଧ୍ୟ ଘରୁ ବାହାରିବା ଡେରି ହେଇଯାଇଛି। ଆମେ ବର୍ତ୍ତମାନ ଅଛୁ କେନ୍ଦୁଝର ହ୍ୟାଣ୍ଡବଲ ଷ୍ଟାଡିୟମରେ, ଯୋଉଠି ଆପଣଙ୍କୁ ସିଧାସଳଖ ଦେଖେଇବୁ, ଯୋଉଠି ପିଲାମାନେ, ଯୋଉଠି ଏଇ ପଡ଼ିଆ ଫୁଲ୍ ଥାଏ। ଆଜି ଦେଖନ୍ତୁ ଅଳ୍ପ ପିଲା ଅଛନ୍ତି, କାରଣ ଯୋଉ ଥଣ୍ଡା ପାଇଁ ଦୂର ଦୂରାନ୍ତରୁ ପିଲାମାନେ ବି ଆସିପାରୁନାହାନ୍ତି। କିନ୍ତୁ ଯେହେତୁ ତାଙ୍କର ମ୍ୟାଚ୍ ଅଛି, ତେଣୁ ଯୋଉ ପିଲାମାନେ ପାଖରେ ଅଛନ୍ତି ସେମାନେ ଆସିକି ଏଠାରେ ପହଞ୍ଚୁଛନ୍ତି। ଆଉ ଏପରିକି ଲୋକମାନେ ମଧ୍ୟ ପଡ଼ିଆ ଚାରିପଟେ ମର୍ଣ୍ଣିଂ ୱାକ୍ ଆସିକି ପହଞ୍ଚୁଛନ୍ତି ଏଇ ଥଣ୍ଡା ପାଇଁ। ଆମ ସାଙ୍ଗରେ କିଛି ଅଛନ୍ତି ଯୋଉମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ତାଙ୍କୁ ପଚାରିବା। ଏ କେନ୍ଦୁଝର କେମିତି ଥଣ୍ଡା ଅନୁଭୂତ ହଉଛି, କଣ କହିବେ?
କେନ୍ଦୁଝରରେ ଏଇ 5-6 ଦିନ ହେଲାଣି ଥଣ୍ଡା ହେଉଛି ଆଉ କୋହଲା ପାଗ ଅଛି, ଝିପିଝିପି ଟିକେ ବର୍ଷା ହେଉଛି। ଆଉ ସକାଳୁ ଲୋକମାନେ ମର୍ଣ୍ଣିଂ ୱାକ୍ରେ ଯେଉଁ ଆସୁଛନ୍ତି, ଏବେ ମର୍ଣ୍ଣିଂ ୱାକ୍ ଲୋକ ବି କମି ଯାଇଛନ୍ତି। ଆଉ ସନ୍ଧ୍ୟା ହେଲେ 5ଟା ଭିତରେ ପୁରା ଅନ୍ଧାର ହେଇଯାଉଛି, ରାତି ହେଲା ଭଳିଆ ଜଣାପଡ଼ୁଛି। ଆଉ ଥଣ୍ଡା ଯେତିକି ଅଛି ଠିକ୍ ଠାକ୍ ଅଛି, କିନ୍ତୁ ଯାହା ଲାଗୁଛି ଆଉ 4-5 ଦିନ ଭିତରେ ପ୍ରବଳ ଥଣ୍ଡା ହେବ କେନ୍ଦୁଝରରେ।
ଏଇ ଆପଣ ଶୁଣୁଥିଲେ, ପାଗ ପରିବର୍ତ୍ତନ ହେବାରେ ଥଣ୍ଡା ମଧ୍ୟ ହେବ। ଆଉ ଆମେ ପଚାରିବା ଖେଳାଳିଙ୍କୁ, ପଚାରିବା ମଧ୍ୟ ତାଙ୍କର କଣ ରହିଛି ପ୍ରତିକ୍ରିୟା, ଆଉ ସେମାନେ ଯୋଉ ଆସିବା ସମୟ କାହିଁକି ପିଲାଙ୍କ ସଂଖ୍ୟା କମିଯାଇଛି, କଣ ହେଇଛି, ତାଙ୍କୁ ସିଧାସଳଖ ପଚାରିବା। କଣ କହିବ, ଏଇ ଯୋଉ ଦେଖୁଛୁ ପିଲାଙ୍କ ସଂଖ୍ୟା କମିଯାଇଛି, ଥଣ୍ଡା କଣ ପ୍ରଭାବ ପକାଉଛି?
ଥଣ୍ଡା ସାର୍, 4 ଦିନ ହେଲା ପ୍ରବଳ ଥଣ୍ଡା। ସକାଳୁ ଆସିବା ପାଇଁ ପିଲାମାନଙ୍କୁ କଷ୍ଟ ହଉଛି, ସେମାନେ ଆସିପାରୁନାହାନ୍ତି ସକାଳୁ। ଆଉ ପ୍ରବଳ ଥଣ୍ଡା, ସେଥିପାଇଁ ପିଲାମାନେ ଟିକେ କଷ୍ଟ ପାଉଛନ୍ତି। ତଥାପି ସକାଳୁ ଆସିକି ଯେହେତୁ ଆମର ମ୍ୟାଚ୍ ଅଛି, ସେଥିପାଇଁ ସକାଳୁ ଆସିକି ପରିଶ୍ରମ କରୁଛନ୍ତି। ପ୍ରାୟ 5ଟା ବେଳୁ ଆସୁଛନ୍ତି ପିଲାମାନେ। ଅନ୍ଧାର। 4 ଦିନ ହେଲା କୋହଲା ପାଗ ଅଛି, ଟିକେ ଥଣ୍ଡାଟା ଟିକେ କମିଛି, କିନ୍ତୁ ତଥାପି ଥଣ୍ଡା ଅଛି କେଉଁଝରରେ ଆଜ୍ଞା, ପ୍ରବଳ ଥଣ୍ଡା ଅଛି। ପିଲାମାନେ ତଥାପି ଆସିକି ପରିଶ୍ରମ କରୁଛନ୍ତି।
ଆପଣ ଶୁଣୁଥିଲେ, ପିଲାମାନେ ଆସିକି ପରିଶ୍ରମ। ପିଲାଙ୍କୁ ପଚାରିବା, କଣ କହିବ, ଆଜି ପିଲାଙ୍କ ସଂଖ୍ୟା କମିଯାଇଛି କାହିଁକି, କଣ ଅସୁବିଧା, ଥଣ୍ଡା କେତେ ପଡୁଛି ଏମିତି?
3-4 ଦିନ ହେଲାଣି ବହୁତ ଶୀତ ପଡୁଛି ନା, ସେଥିପାଇଁ ପିଲାମାନେ ଆସିପାରୁନାହାନ୍ତି। କିନ୍ତୁ ମ୍ୟାଚ୍ ଅଛି ଆଉ 15 ଦିନ ପରେ, ତ ପିଲାମାନେ ଧୀରେ ଧୀରେ ଆସିବେ ଆଉ।
କିନ୍ତୁ ସମସ୍ତେ ଥଣ୍ଡାକୁ ଏନ୍ଜୟ କରନ୍ତି, ଥଣ୍ଡା କଣ ଏନ୍ଜୟ କରୁଛ ନା କଷ୍ଟ ଲାଗୁଛି?
ନାଇଁ, ଏନ୍ଜୟ କରାଯାଉଛି ନା, ବଡି ଗରମ ହେଇଯାଉଛି ପୁରା ପ୍ରାକ୍ଟିସରେ, ଆଉ ଜୋସ୍ ବି ଅଛି, ଆଉ ଖେଳ ପାଇଁ ସେତିକି ଭଲ ପାଇବା ଅଛି ତ ଆସିତେ ପଡୁଛି ଆଉ।
ଥଣ୍ଡା ସେମିତି ବାଧୁନି, କଷ୍ଟ ଏ ଆପଣ ଶୁଣୁଥିଲେ, ଯେହେତୁ ତାଙ୍କର ଖେଳ ପ୍ରତି ଆଗ୍ରହ ଅଛି, ସେଥିପାଇଁ ସେତେ ଥଣ୍ଡା ପଡ଼ିଲେ ବି ତାଙ୍କୁ ଥଣ୍ଡାକୁ ସେମାନେ ଖାତିର ନ କରି ଖେଳ ପଡ଼ିଆ ଆସି ଖେଳ କରୁଛନ୍ତି।
ନାଇଁ, ବାଧୁନି।
କେନ୍ଦୁଝରରୁ ପ୍ରଣୟ କୁମାର ପାଣି,